ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଗୁରୁବାର ଦିନର ଭିଡ଼ିଓ। ଆଉ ମୁଇଁ ନିକେ ଏତେ କଷ୍ଟ ଗାଧିଛେଁ ଯେ ମୁଇଁ ପୁରା କହି ବି ନି ପାରେ। ଲାଷ୍ଟକେ ନିକେ ଇଶାର ବାପା ରିସାକେ ଯାଇକରି ଜୁଗଲେ, ତାପରେ ଯାଇକରି ମୁଇଁ ଗଧା ପଧା କଲି। ତାପରେ ଏଇଟା ମୁଇଁ ତଲକେ ଦେଖୁନ୍ ପଲେଇ ଆସିଲିନ। ଆଉ ଆଜି ତ ଲାଷ୍ଟ ଗୁରୁବାର, 8 କିଏ ବୋଲଛେ 8 ବଜେ ତକ୍ ଅଛେ ଗୁରୁବାର, କିଏ ବୋଲଛେ 8:30 ବୋଲଛେ, କିଏ 7 ବୋଲଛେ। ତ ଯେନ୍ତା ବି ହେଲେ ବି ତ ପୂଜା କରବାକେ ପଡ଼ବା, ଟିକେ ରଚେ ଯାହା ବି ଥିଲେ ବି। ତ ଏଇଟା ଲାଷ୍ଟ ପାଲି ବୋଲିକିରି ଦେଖୁନ୍, ଏଇଟା ଆମେ ଅଟକେଲ୍ କରିଛୁଁ। ଆଉ ଲାଷ୍ଟ ପାଲି ଅଟକେଲ୍ କଲେ ମା ଲକ୍ଷ୍ମୀ ଘରେ ଅଟକି ଯାଏସନ୍ ବୋଲିକରି କହେସନ୍। ତ ସେଥିର୍ଲାଗି ଏଇଟା ଅଟକେଲ୍ କରାହଉଛେ। ଆଉ ଦେଖୁନ୍, ସିଆଡ଼େ ଏଇଟା ଅଟା ବି ଚିଟକି କରି ରଖିଦେଲୁନ ପୁରୀ ଲାଗି। ଆଉ ଆଜି ନିକେ ସିଝା ମଣ୍ଡା କରାହେଇଛେ ନଡ଼ିଆ ପୁର ଦେଇକରି। ଆଜି ଆମେ ଟିକେ ଜଲ୍ଦି ଜଲ୍ଦି ସବୁ କରାକରି କରିକି ନିକେ ଜଲ୍ଦି ଭୋଗ ଲଗେଇଦେମୁ 8 ବଜେ ଭିତରେ, ଯେହେତୁ କମ୍ ଟାଇମ୍ ନେ ଅଛେ ବୋଲଛନ୍। ତାପରେ ସାଙ୍ଗେ ସାଙ୍ଗେ ଭୋଗ ଲଗେଇକରି ନିକେ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀକୁ ଉଠେଇଦେବେ। ଆଉ ଫେର୍ ପୁଷ ମାସ ଲାଗିଯାଉଛେ, ପୁନି ହେଇଯାଉଛେ ପରେ। ଏଇଟା ଦେଖୁନ୍, ଏଇଟା କ୍ଷୀରି ବି ହେଇଗଲାନ। ତ ଇଆଡ଼େ ମୁଇଁ ଏଇଟା ଡାଏଲ୍ ବି ବସେଇଦେଲିନ। ତ ଇହାଦେ ନିକେ ଏଇଟା ପରିବା ପତର କଟାକୁଟି କରିକରି ଫଟାଫଟ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମୁ। ଆଉ ଏଇଟା ଅଧା ମଡ଼ା ତ ମୁଇଁ ସିଝେଇଛେଁ ସେନେ, ଆଉ ଏଇଟା ମା ଅଧା ମଡ଼ା ଗଢ଼ୁଛନ୍ ତାଲି। ତ ରିସା ଉଠିଗଲାନ, ଏଇଟା ମୁଇଁ ଉପରକେ ଆସିଥିଲି ଇଶାକେ ଉଠେଇକରି ସ୍କୁଲ ରେଡ଼ି କରବାର୍ ଲାଗି। ଇଶା ବି ରେଡ଼ି ହେଲାନ, ଆଜି ତାର ଅଟୋ ନି ଆସେ, ତାର ବାପା ଛାଡ଼ି ଯିବେ ତାହାକେ। ଆଉ ଇ ଚଣ୍ଡୀ ବି ଉଠି ପଡ଼ଲାନ, ଇତା ତ ଶୁଆ ଉଠା ଚାଲିଥିସିନ। ତ ଅଧା ତିଆ ତ ସରିଛେ, ଫେର୍ ଘାଏ ଯାଉଛୁଁ ରନ୍ଧା ବଢ଼ା କର୍ମୁ। ଆଉ ଜଲ୍ଦି ଜଲ୍ଦି ଭୋଗ ଫୁଗା ଲଗେଇଦେମୁ 8 ବଜେ ଭିତରେ। ତ ଚାଲୁନ୍, କାଣା କାଣା ରନ୍ଧା ବଢ଼ା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଇଆଡ଼େ ଦେଖ। ତ ଏଇଟା ଦେଖୁନ୍, ଆଉ ଆଜି ଝୁଣ୍ଟି ଝୁଣ୍ଟା ବି କିଛି କଟା ନି ହେଇ, ଆଉ ମୁର୍ଜ ଦେଇଦିଅ ବୋଲିକିରି କହିଲି ଯେ ନିକେ ମା ଆମର୍ ନାଇଁ ବୋଇଲେ। ଆଉ ଏଇଟା ଚାଉଲ୍ ବନ୍ଦେଇ କରି ଖାଲି ପୂଜା କରିଛୁଁ, ଯେହେତୁ ଝୁଟି ମେଟି ବି ନି ଯୁଗେ କି ରଖି ବି ନି ଯୁଗେ, ସେଥିର୍ଲାଗି ଆମେ ଝୁଟି ବି ନାଇଁ କାଟି। ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା କଲେ ଯେ କହେବେ। ହଁ, ଭିଡ଼ିଓ ଟିକେ ଲେଟ୍ ହେଇଗଲା ଗୁରୁବାର ଦିନଟା, ବାକି ଆଗର୍ ଭିଡ଼ିଓ ସବୁ ସରାବାର୍ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥାଇ। ତ ସିଆଡ଼େ ଦେଖୁନ୍, ଭାତ ବି ଥରେକେ ରାନ୍ଧି ଦେଇଛୁଁ, ଆଉ ଏଇଟା ମଡ଼ା ହେଇଗଲାନ, ଆଉ ବନ୍ଧାକୋବି ତରକାରୀ, ଏଇଟା ଆମିଲ୍ ହେଇଗଲାନ, ଦାଇଲ୍ ବି ମୁଇଁ ପରଝି ସାଇଲିନ। ଆଉ ଇଆଡ଼େ ଦେଖୁନ୍, ଏଇଟା ସେମି ତରକାରୀ ବି ହେଇଗଲାନ। ତ ସବୁ ଜିନିଷ୍ ରନ୍ଧାବଢ଼ା ସରିଲାନ। ଦେଖୁନ୍, ପୁରୀ ବି ଛାନିକି ରଖିଦେଲୁନ। ଲାଷ୍ଟରେ ନିକେ ଖାଲି ଶାଗ୍ ବାକି ଥିଲା, ତ ଶାଗ୍ ବି ଇଟା ବସା ହେଇଛେ। ତ ଶାଗ୍ ହେଇସାରିଲା ପରେ ତାପରେ ମା ଇଆଡ଼େ ଏଇଟା ଭୋଗ ଲଗେଇଦେବେ। ଦେଖୁନ୍ ଦେଖୁନ୍, ମଗଶିର ମାସ ପଲେଇଗଲା, ସବୁ ଗୁରୁବାର ବି ସରିଗଲା। ଆଉ ଏଇଟା ଦେଖୁନ୍, ଭୋଗ ଲଗାବାର୍ ଲାଗି ସବୁ ବଢ଼ା ବୁଢ଼ି ବି କରୁଛୁଁ। ଆଉ ଏଇଟା ମା ଇନେ ଭୋଗ ବି ଲଗଉଛନ୍। ଆଉ ମତେ ନିକେ ବହୁତ ଜଣ କମେଣ୍ଟ କରିଥିଲେ, ଆଉ ନିଜର ଘରର ଦେବୀ ଦେବତାକେ ନାଇଁ ଦେଖ ସମସ୍ତଙ୍କୁ ବୋଲିକିରି। ତ ସେଥିର୍ଲାଗି ମୁଇଁ ଆଉ ମହାପ୍ରଭୁର ଭିଡ଼ିଓ ଆଉ ନାଇଁ କରବାର୍ ନ। ସତ୍ କଥା ବି, ନିଜର ଦେବୀ ଦେବତାକେ ନାଇଁ ଦେଖାବାର୍ କଥା। ତ ସେଥିର୍ଲାଗି ଆପଣମାନେ ମତେ ଟିକେ କ୍ଷମା କରିଦେବେ। ଆଉ ମୁଇଁ ସେଥିର୍ଲାଗି ଆଉ ଲକ୍ଷ୍ମୀ ମାଙ୍କର ଭିଡ଼ିଓ ନି ବନେଇନ।
ତମର ଗାଁ ଥି?
ଏଇ ମମି, ମମି।
ଗାଁ ଥି। କିଏ ବସବା?
ମାଡ଼ ଖାଇବୁ ତିଲେ ବଇସ୍ତା।
ଗେଟ୍ ଲାଗିଛେ, ସେ ଗେଟ୍ ମୁହଁକେ ମନେ ଟିକେ ହଲବାକେ ରଚେ କି ନି ହେଟା। ଇନା ଦୁକାନଟେ ଦିଅ ନ, ତମର ଘରେ ଦିଅ।
ହ୍ୟାଣ୍ଡସେକ୍ ଟିକେ କରିଦେ। ସେ ହାତରେ।
ଆର ହାତ।
ତାପରେ ଛକ ଜାଗା ହେଇଯାଉଛେ ବୋଲ।
ଆବାଡ଼ ଦିଅ।
ଆମର ଘର ଯେନ୍ତା ଅଛେ ଦେଖ, ଇଟା ଯେନ୍ତା ମେନ୍ ତାପରେ ଇଆଡ଼େ ଇଟା ଗୁଟେ ରୋଡ ନି ଅଛି କି?
ଆବାଡ଼ ଦିଅ।
ହେନ୍ତା ଜାଗା ଆମର ଘର।
ସବୁଆଡ଼େ ରାସ୍ତା ଯାଇଛେ ହେଲା।
ରାସ୍ତା ଯାଇଛେ, କି ଦିଅ ନ, ଦିଅ ନ ବୋଲି।
ତମର ସେ ଭୁତିଆର ବାଲା ଆଡ଼େ ଗଲା ବେଲେ ରାସ୍ତାରେ ତମର ଘର ଅଛି ନା?
ହେଟା, ହଁ, ହେ ରାସ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଇଟା ଉପରକେ ଆସିଛେଁ, ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଥିଲା। ଆଉ ପୁରୁଣା ଭିଡ଼ିଓ ମାନେ ତ ଆପଣମାନେ ଦେଖୁଛନ୍, ସେଟା ମାନେ ରହିଯାଇଥିଲା। ତ ରନ୍ଧାବଢ଼ା ତ ଜଲ୍ଦି ସରିଗଲା, ଆଜି କିଛି କାମ ନି ଥାଏ, ବହୁତ ବୋର୍ ଲାଗ୍ସି।
ଆଉ 8 ବଜେ ଭିତରେ ଆମେ ସବୁ ପୁରା ଭାତ ଭୁତି ସବୁ ରନ୍ଧା ବଢ଼ା କରି କୁରା କରି ନିକେ ଭୋଗ ଭୁଗା ଲଗେଇଦେଲୁ, ଆଉ ଲକ୍ଷ୍ମୀଙ୍କୁ ବି ଉଠେଇ ବି ଦେଲୁନ। ଆଉ ବହୁତ କମ୍ ଟାଇମ୍ ଥିଲା। ଆଉ ଅଧା ଲୋକ୍ ତ ନିକେ ଖାଲି ଖିରି ଖୁରା ପୁରୀ ପୁରା କରି କରି ବି ଲକ୍ଷ୍ମୀ ଉଠେଇ ଦେଲେ। ବାକି ଆମେ ହେନ୍ତେ ହିଁ ବି 8 ବଜେ ଆମର ସବୁଦିନ ସରିଯାଏସି। ତ ସବୁ ଭାତ ଭୁତି ଥରେକେ ଏକା ଭୋଗ ଭୁଗା ଲଗେଇଦେଲୁ ଆଉ ଲକ୍ଷ୍ମୀକୁ ଉଠେଇଦେଲୁ। ତ କାମ ଧାମ କିଛି ଦିନ ତଲେ ରିସା ଉଠି ପଡ଼ିଥିଲା, ଫେର୍ ଘେ ତଲେ ଯାଇକରି ଶୁଇଛେ ଆୟୁଷ ସାଙ୍ଗେ। ଆୟୁଷ ଆଜି ସ୍କୁଲ ନି ଯାଇ, ତ ମୁଇଁ ଉପରକେ ଯାଏସି, ଭିଡ଼ିଓ ଟିକେ ଏଡ଼ିଟିଂ କରିଦେମି ବୋଲିକିରି ଭାବଲି। ଆଉ ଇଶାର ବାପା ତ ଯାଇଛନ୍ ଛକ୍କେ, ନେଇ ଆସବାର୍ ତାଲି, ଆଉ ସେ ଆସୁନ୍ ଆସୁନ୍ 10 ବାଜସି। ତ ସେ ଆସଲେ ଯାଇକରି ଫେର୍ ଖାନା ପିନା ଟିକେ କାଣା କର୍ମୁ। ଭୁବନେଶ୍ୱରରୁ ଫିରଲା ପରେ ନିକେ ତାପରେ ଆମର୍ ବୈଷ୍ଣୋଦେବୀ ଯିବାର୍ ଲାଗି ସବୁ ଷ୍ଟାର୍ଟ ହେଇଗଲାନ ଘିନା ବିକା। ଆଉ ସେନେ ତ କାଣା କାଣା ନେମୁ ଯେ କିଛି ବି ଭାବି ବି ନି ପାରବାର୍। ସେନେ ବହୁତ ମାଇନସ୍ ଡିଗ୍ରୀ ଥଣ୍ଡା ହେଇଗଲାନ। ତ ଶାଲ୍ ସ୍ୱେଟର୍ ମାନେ ନେବାର୍ ଲାଗି ବହୁତଟେ ପଡ଼ବା, ଯେହେତୁ ଦୁଇ ଦୁଇଟା ଛୁଆ ଅଛନ୍, ଖାସ୍ କରି ରିସାର୍ ଲାଗି। ଇଶା ତ ବଡ଼୍ ହେଲାନ, ସେ ତାର୍ ସବୁ ନିଜେ ପ୍ୟାକିଂ ଫେକିଂ କରିପାରବା। ଆଉ ନିକେ ବେଲେ କେନ୍ କେନ୍ ଜିନିଷ୍ ଦେଖୁନ୍, ଯେନ୍ ଜିନିଷ୍ ଅନଲାଇନ୍ ଅର୍ଡ଼ର୍ କରାହେବା, ବାଇଚାନ୍ସ କେନ୍ଟା ଛୋଟ୍ ହେଇଯିବା, କେନ୍ଟା ବଡ଼୍ ହେଇଯିବା, ଫେର୍ ରିଟର୍ନ କରୁନ୍ କରୁନ୍ ଫେର୍ 7 ଦିନ ଲାଗୁଛେ ଆସୁନ୍ ଆସୁନ୍। ତ ଏବନୁ ସବୁ ଟିକେ ଟିକେ କରି ମଗେଇ କରି ସବୁ ରଖ୍ଲେ ଯାଇକରି ହେବା। ଆଉ ମୁଇଁ ତ ଭାବିଛେଁ ନିକେଁ 20 ତାରିଖ ହେଇଗଲେ ନିକେଁ 20ରୁ 30 ଭିତରେ ପୁରା ପ୍ୟାକିଂ ଷ୍ଟାର୍ଟ କରିଦେମି, ଯେହେତୁ ଛୋଟ୍ ଛୁଆ ଯାଉଛେ, କିଛି ବି ଜିନିଷ୍ ମିସ୍ କରବାର୍ କଥା ନିସେ, ସବୁ ଜିନିଷ୍ ନେଇକରି ଯିବାକେ ପଡ଼ବା। ବାକି ବୁହିବା କି ଏତ୍କି ସାରା ସାମାନ ଆଉ ରିସାକେ ଧରବାର୍ ଫେର୍ ଟେନସନ୍। ବେଲେ ଦେଖୁନ୍ କାଣା ହଉଛି ଯେ। ଆଉ ଚଣ୍ଡୀ ଏତେ ଉତ୍ପାତ ହଉଛେ, ଭୁବନେଶ୍ୱର ଗଲା ବେଲେ ପୁରା ସାଧି ଦେଲା। ଇଟା କେନ୍ତା କରବା, 10-10 ଦିନଟେ ମୁଇଁ କେନ୍ତା କର୍ମି ଯେ ନିକେ ମୁଇଁ ଭାବି ବି ନି ପାରବାର୍। ତ ଦେଖୁଁ ମା'ର୍ ଦୟା, କାଣା କାଣା ହେବା ଯେ କେଜାନେ, ସବୁ ମା'ର୍ ଉପରେ ସବୁ ଛାଡ଼ି ଦେଇଛେଁ। ଆଉ ବହୁତ ଏକ୍ସାଇଟେଡ଼୍ ବି ଲାଗୁଛେ ଯିବାର୍ ଲାଗି ଏତେ ଥଣ୍ଡାରେ, ବହୁତ ଥଣ୍ଡା ହେଲାନ। ଆଉ ଆମର୍ ବଲାଙ୍ଗୀରରେ ନିକେ 2-3 ଦିନ ହଉଛେ ବେଶୀ କି ଟିକେ ଥଣ୍ଡା ହଉଛେ, ନହେଲେ ତ ଆମେ ଆଗରୁ ଏସି ଲଗେଇକରି ଶୋଉଥିଲୁ। ଏବେ 2 ଦିନ ହେଲାନ ଏସି ଟିକେ ବନ୍ଦ କରିଛୁଁ, ଖାଲି ଫ୍ୟାନ୍ରେ ଶୋଉଛୁଁ। ବହୁତ ଥଣ୍ଡା ହେବା ସେ ଟାଇମ୍ରେ। ତ ଯାଏସି ଫେର୍ ରିସାକେ ଉଠାମି ଆଉ ତାକେ ଖାନା ପିନା ଟିକେ କଲେଇକିରି। ଆଉ ଆଜି ନିକେ ନାନୀ ଘରେ ଭୁବନେଶ୍ୱର ଯାଉଛନ୍ ଫେର୍ ଘେ, ତାକର୍ ମାମୁର୍ ଝିଅର୍ ବିହାଘର ଅଛେ, ତ ସେ 2-3 ଦିନ ଲାଗି ଦାଦା ଆଉ ନାନୀ ଯାଉଛନ୍, ଆୟୁଷ ଥିବେ ଇନେ, ତାକର୍ ଏକ୍ଜାମ୍ ସରିଛେ, ଜଷ୍ଟ ପ୍ରାକ୍ଟିକାଲ୍ ଅଛେ, ତ ଆୟୁଷକେ ଛାଡ଼ିକରି ଯାଉଛନ୍। ତ ସେମାନେ ଯିବାର ଅଛେ ଆଜି। ତ ଜଲ୍ଦି ଜଲ୍ଦି ହେଥିର୍ ଲାଗି ରନ୍ଧାବଢ଼ା ବି ସାରିଦେଲୁ, ତାକର୍ ପ୍ୟାକିଂ ନି କରବାର୍ ଥିଲି ବୋଲି କହୁଥିଲେ, ତ ସେ ସବୁ ଭରାଭରି କରି ଯାଏସି ମୁଇଁ ରିସାକେ ଆନମି, ଆଉ ତାହାକେ ଉଠେ ଉଠା କରି ତାହାକେ ଫେର୍ ଖୁଏଇ ଖୁଆ କରି ରେଡ଼ି କରବାକେ ପଡ଼ବା। ଆଉ ଇହାଦେ 8:30 ବାଜିଗଲାନ। ତ ଏଇଟା ଦେଖୁନ୍, ଏଇଟା ଖାନା ପିନା ସବୁ ବଢ଼ା ବଢ଼ି କଲିନ, ଇଶାର ବାପା ଖାଇସାରିଲେନ, ଇଶାକେ ବି ଦେଇଦେଲିନ। ଆଉ ଆଜି ନିକେ ଆମର ପୁରା ଖାଉନ୍ ଖାଉନ୍ ପୁରା 3 ବାଜିଗଲାନ, ଯେହେତୁ ଆଜି ଇଶାର ଅଟୋ ନି ଆସି, ତ ଇଶାକେ ସ୍କୁଲକେ ଆନି ଯାଇଥିଲେ, ପୁରାପୁରି 2:30 ବାଜିଗଲା। ତାପରେ ସବୁ ଭାତ ତୁନ୍ ଫେର୍ ଥଣ୍ଡା ହେଇଥିସିନ, ତ ସବୁ ଗରମ କରି କରି ଖାଉନ୍ ଖାଉନ୍ ନିକେ ପୁରାପୁରି 3 ବାଜିଗଲା। ତ ଇଆଡ଼େ ଏଇଟା ଇଶାର ବାପା ଖାଇସାରିଲେନ, ତାପରେ ମୁଇଁ ମୋରଟା ଏଇଟା ବାଢ଼ିଲିନ। ତ ଏଇଟା ଦେଖୁନ୍, ଏଇଟା ଆର ଦିନର ସକାଲର ଭିଡ଼ିଓ। ତ ଦୁଇଟା ଭିଡ଼ିଓ ମୁଇଁ ଦୁଇ ଦିନରଟା ଦିନେକେ ଦେଇ ଦଉଛେଁ, ଜଲ୍ଦି ଜଲ୍ଦି ଭିଡ଼ିଓ ସରବା ବୋଲିକିରି। ଆଉ ଏଇଟା ଦେଖୁନ୍, ନାନୀ ନାଇଁନ, ତ ଏଇଟା ଆୟୁଷର ଲାଗି ସକାଲୁ ସକାଲୁ ଏଇଟା ଜିରା ରାଇସ୍ ବନେଇଥିଲି, ଆଉ ଖଟା ବନେଇଥିଲି, ଆଉ ଆଲୁ କଷା ଆରୁ ପରଟା ଟିଫିନ୍ ଲାଗି ବନେଇଥିଲି। ସେଟା ଭିଡ଼ିଓ ଆଉ ନି ବନେଇନ ସେଇ ଟାଇମ୍ରେ। ଆଉ ଏଇଟା ଦେଖୁନ୍, ଫେର୍ ଏଇଟା ସିଙ୍ଗଡ଼ା, ବରା, ଇଟଲି ସବୁ ଧରିକିରି ଆସିଛନ୍ ଇଶାର ବାପା। ଆଉ ସକାଲୁ ଏତ୍କି ଟେନସନ୍ ଥିଲା ସକାଲୁ ଯେ ଭିଡ଼ିଓ କାଣା ବନେଇ ପାରବେ ବେଲେ ନିକେ। ଦେଖୁନ୍, ଭାତ ତୁନ୍ ସବୁ ଆୟୁଷ ଖାଇକରି ଯାଏସନ୍, ତାପରେ ଜଲଖିଆ ବନାବାକେ ପଡ଼୍ସି। ଇଆଡ଼େ ରିସାର୍ ଲାଗି ପୁରା ଆଉ ଟିକେ ହଇରାଣ। ତାପରେ ଇଶାର୍ ଲାଗି ଫେର୍ ଟିଫିନ୍ ବନେଇକରି ଦେଲି। ତ ଇଶା ଆଉ ଆୟୁଷ ଟିଫିନ୍ ଥରକେ ବନେଇଦେଲି, ଆଉ ଖାଲି ଜିରା ରାଇସ୍ ଟିକେ ବନେଇଦେଲି ଆଉ ଖଟା ଟିକେ ବନେଇଦେଲି, ତ ଖାଇକରି ଗଲେ। ଆଉ ତା ଉପରେ ଏକା ଡାଲି ରାନ୍ଧି ଦେଇଥିଲି, ଜଲ୍ଦି ଜଲ୍ଦି କାମ୍ ସରବା ବୋଲିକିରି। ଆଉ ଆଜି ନିକେ ଏତ୍କି ଟେନସନ୍ ଅଛେ ନି କହୁନ ପୁରା କାମ୍ ଧାମ୍ର। ଆଉ ରିସା ନିକେ ମା ବି ରଖି ନି ପାରନ୍ ବେଶୀ ଟାଇମ୍ ତକ୍, ଆଉ ଇ ନିକେ ଇଆଡ଼େ ସିଆଡ଼େ ପଲଉଛେ, ତ ତାର୍ ପଛେ ପଛେ ଦୌଡ଼ି ନି ପାରନ୍। ତ ସେଥିର୍ଲାଗି ମୋର୍ ମା'କେ କହିଛେଁ, ମା ବାପା ଆସ୍ବେ 10:30 ବଜେ ଆଡ଼େ, ତ ଘଣ୍ଟେ 2 ଘଣ୍ଟା ରହେବେ ବେଲେ ମୁଇଁ ରନ୍ଧା ବଢ଼ା କର୍ମି। ଆଉ ଏତ୍କି ଉତ୍ପାତ ହଉଛେ ଯେ ନିକେ ତାକେ ଛାଡ଼ିକରି କେନ୍ ଆଡ଼େ ଯାଇ ବି ନି ହେବାର୍ ଆଉ ରନ୍ଧା ବଢ଼ା ବି କରି ନି ହେବାର୍। ତ ମା ଆସ୍ଲେ ଯାଇକିରି ବାକି ରନ୍ଧା ବଢ଼ା କର୍ମି, ସେଥିର୍ଲାଗି ଉପରେ ଦାଏଲ୍ ଦୁଲି ବି ବସେଇ ଦେଇଛେଁ। ଆଉ ଆଜି ନିକେ ପୁରା ମାଛ୍ ନିକେ 1.5 କେଜି ବାଗିର୍ ମାଛ୍ ଆନିଛନ୍।
ତ ନିକେ ସେଟା ଚିଲି ମାଛ୍ ବନାବାର୍ ଲାଗି କହିଛନ୍, ଅର୍ଡ଼ର୍ ଦେଇଛନ୍। ତ ଚିଲି ମାଛ୍ ବନାବାର୍ ଅଛେ। ତ ତଲେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଟିକେ ଜାଣା ହଉ ଟିକେ ରାନ୍ଧିଦେମି ଯାଉଛେଁ। ତାପରେ ଫେର୍ ଉପରକେ ଯାଇକରି ଫେର୍ ମାଛ୍ ବନାମି। ଆଉ ମା ତ ଆମର୍ ଖାନ୍ନି ମାଛ ମାଂସ, ତ ସେଥିର୍ଲାଗି ଏଇଟା ଦେଖୁନ୍, ଦାଏଲ୍ ତ ମୁଇଁ ଉପରେ ରାନ୍ଧିଥିଲି, ଆଉ ଦାଏଲ୍କେ ଇନେ ପରଝି ଦେଇଛେଁ ଏଇଟା ଦେଖୁନ୍। ଆଉ ଏଇଟା ରିସାର୍ ଲାଗି ଗୋଟେ ଗିନା ବିନା ମିର୍ଚା ବାଲା ଉଲଚି ଦେଇଛେଁ। ଆଉ ଏଇଟା କୁବି ଚିପ୍ସ କରିଦେଇଛେଁ, କଦଲୀ ଆଉ କୁବି ଚିପ୍ସ ଏଇଟା। ଆଉ ଏଇଟା ଦେଖୁନ୍, ବାଇଗଣ ଭର୍ତ୍ତା କରିଛେଁ। ଆଉ ଏଇଟା ଗିନେ ବାଗିର୍ ଟିକେ ଉଲଚି ଦେଇଛେଁ, ଏଇଟା ମାକେ ଦେମି ବୋଲିକିରି। ଆଉ ମା ବି ତ ମାଛ ମାଂସ ଖାଏନି, ତ ସେଥିର୍ଲାଗି ସେ ଭାତ ଦାଏଲ୍ ରାନ୍ଧିକରି ଆସିଛେ। ମୁଁ ତାକେ ମନା କରିଥିଲି, ତୁନ୍ ଶାଗ୍ ଟିକେ ନେଇଯିବୁ ନ, ଭାତ ଦାଏଲ୍ ରାନ୍ଧି ଦେଇଥିବୁ ବୋଲିକିରି କହିଥିଲି। ଆଉ ଇଆଡ଼େ ଏଇଟା ଦେଖୁନ୍, ବାକି ଆଉ ଟିକେ ଚିପ୍ସ ଏଇଟା ବସା ହେଇଛି ତାଲି। ତ ଆଉ କିଛି ବି ନାଇଁ କରେନ, ଆଉ ଏତ୍କି ଏକା ତଲେ ରନ୍ଧା ବଢ଼ା କର୍ମି, ତାପରେ ଉପରକେ ଗଲେ ଫେର୍ ମାଛ୍ ବନାମି।
ତଲୁ ନିକେ, ତଲୁ ମୁଇଁ ରାନ୍ଧି ବାଢ଼ିକିରି ଉପରକେ ପଲେଇ ଆସ୍ଲିନ। ଆଉ ଇହାଦେ ଏଇଟା ନିକେ ମାଛ୍ ରାନ୍ଧୁଛେଁ, ଅଧା ମାଛ୍ ତରକାରୀ ବନାମି ଆଉ ଅଧା ଚିଲି ମାଛ୍ ବନାମି। ତ ରେସିପି ତ ଆପଣମାନେ ଚିଲି ମାଛ୍ର ଦେଖିଛନ୍, ହେଦିନେ ଖାଇଲେ ଯେ ତାହାକୁ ଏତେ ଭଲ୍ ଲାଗଲା ଯେ ନିକେ ଆଜି ଫେର୍ ଘା ଚିଲି ମାଛ୍ ବନାବ ବୋଲିକିରି କହିଛନ୍। ତ ଏଇଟା ମାଛ୍ ଛାନୁଛେଁ, ଦେଖୁନ୍।
ତ ଏଇଟା ଦେଖୁନ୍, ଏଇଟା ବଡ଼୍ ବଡ଼୍ ପିସ୍ ଯେନ୍ ମାଛ୍ ଥିଲା ନିକେଁ, ଏଇଟାକେ ମୁଇଁ ଛାନି ଦଉଛେଁ ତରକାରୀ ବନାବାର୍ ଲାଗି। ଯେହେତୁ ନା ଚିଲି ଫିସ୍ ଖାଇବାର୍ ଲାଗି ମତେ ଭଲ୍ ଲାଗେନି, ମତେ ବି ବାପା ବି ଆମର୍ ନାଇଁ ଖାନ୍। ତାପରେ ସେଥିର୍ଲାଗି ଅଧା ଚିଲି ଫିସ୍ ବନାମି, ଅଧା ତରକାରୀ ବନାମି। ତ ଦେଖୁନ୍, ପେଟି ପିସ୍ ମାନେ ଯେନ୍ଟା ଅଛେ, ସେଟା ନିକେ ଚିଲି ଫିସ୍ ବନାମି। ଆଉ ଇଆଡ଼େ ମା ଦେଖୁନ୍, ରିସାକେ ଗୁଧେଇ ଗୁଧା କରି ତେଲ୍ ମଖେଇ କରି ଭାତ୍ ଇଟା ଖୁଅଉଛେ। ଆମର୍ ମା ଥିଲେ ମୋର୍ କିଛି ବି ଟେନସନ୍ ନାଇଁ ଥାଏ, ଛୁଆର ସବୁ ସେ ତାର୍ ଦାୟିତ୍ୱ ନେଇଯାଏସି ରିସାର ବୋଲି ନାଇଁ, ଇଶା ଟାଇମ୍ରେ ବି ନିକେଁ। ଆଉ ମା ତ ଏବେ ଟିକେ ଆଉ ନି ପାରବାର୍ ନ, ଆଉ ସେ ଟାଇମ୍ରେ ଯେନ୍ ଇଶା ଯେତେବେଲେ ସାନ୍ ଥିଲା, ତ ଝୁନି ବି ଥିଲା, ଝୁନି ବିହା ନି ହେଇଥାଇ, ତ 2 ଦିନେ 3 ଦିନେ ଇଶାକେ ନେଇକରି ପଲଉଥିଲେ ସେମାନେ, ସକାଲୁ ଯା ସନ୍ଧ୍ୟାରେ ଆସେ। ତ ଇଶା ଟାଇମ୍ରେ ମୁଇଁ କିଛି ଭିଡ଼୍ ନି ପଡ଼ି। ଆଉ ଇଥର ଟିକେ ମତେ ଏଇଟା ବେଶୀ ପ୍ରୋବ୍ଲେମ୍ ହଉଛେ, ଆଉ ରିସା ଟିକେ ବେଶୀ ହଇରାଣ କରୁଛେ ଇଶାନୁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଚିଲି ଫିସ୍ ଲାଗି ମାଛ୍ ଛାନୁଛେଁ। ଆଉ ଇଆଡ଼େ ଏଇଟା ତରକାରୀ ହେଇଗଲାନ ମାଛ୍ର। ଆଉ ପୁରା ବହୁତ ବଡ଼୍ ବଡ଼୍ ମାଛ୍ ଆନିଥିଲେ, ଆଉ ବହୁତ ବଡ଼୍ ବଡ଼୍ ମୁଡ଼୍ ବି ଥିଲା ଦୁଇଟା। ତ ମାଛ୍ ତରକାରୀ ହେଇଗଲେ ତଲକେ ନେଇକରି ବାପାକେ ଦେମି, ତାକର୍ ଖାଇବାର୍ ଟାଇମ୍ ହେଇଗଲାନ, 1 ବାଜବାର୍ ପାଖାପାଖି ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ଚିଲି ଫିସ୍ ବି ପୁରା ରେଡ଼ି। ଆଉ ଆଜି ନିକେ କର୍ଣ୍ଣଫ୍ଲୋର୍କେ ଟିକେ ପାଏନ୍ ଥି ଗୁଲି କରି ଦେଇ ଦେଇଛେଁ, ହେଥିର୍ଲାଗି ଟିକେ ଇଟା ସାଇନିଂ ମାରୁଛେ, ଟିକେ ଗ୍ରେଭି ଭଲିଆ ହେଇଛେ। ତ ଚିଲି ଫିସ୍ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ବାପାକେ ତଲେ ମାଛ୍ ଦେଇଦେଲିନ, ଆଉ ଆମର୍ ବାପାକେ ବି ବାଢ଼ି ଦେଲିନ, ସେମାନେ ବି ଯାଉଛନ୍ ନ। ଆଉ 2 ବାଜବାର୍ ପାଖାପାଖି ହେଇଗଲାନ। ତାପରେ ଗଲେ ଫେର୍ ଖାନା ପିନା କରବେ। ଆଉ ବାପା ଏଇଟା ନିକେ ମା'କେ ଇନେ ଛାଡ଼ିଦେଲେ, ଆଉ ମାର୍କେଟ ଯାଇଥିଲେ, ମୋର୍ ଶାଢ଼ୀ ମାନେ ଡ୍ରାଏ ୱାଶ୍ ଲାଗି ଦେଇଦେଲେ। ଆଉ ନିକେ ତୁନ୍ ଶାଗ୍ ହିଆଡ଼ୁ ଡେଲି ମାର୍କେଟରୁ ଘିନିକରି ଏଇଟା ଆନିକରି ନେଇକରି ଯାଉଛନ୍। ଥରେକେ ଆଉ ନିକେ ମା କମ୍ପ୍ଲେନ୍ କରୁଥିଲେ, ଶୁଭିଥିଲା ଯେ ଭଲ୍ ଭଲ୍ ଜିନିଷ୍ ରାନ୍ଧିକରି ଦଉଥିଲା, ଆଉ ତୋର୍ ମା ଖାଲି ବନ୍ଧାକୋବି ରାନ୍ଧୁଛେ ନ ଦିନ୍ ରାତ୍, ଯେତେବେଲେ ଦେଖ ବୋଲିକରି କହୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ରାତିରର୍ ଭିଡ଼ିଓ। ଆଉ ଏଇଟା ମୁଇଁ ରେସିପି ବନେଇଥିଲି ଚିକେନ୍ କଷାର। ତ ଆପଣମାନେ ଯେନ୍ମାନେ ନାଇଁ ଦେଖବାର୍ ତାଲି, ତ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ପ୍ଲିଜ୍ ଭିଡ଼ିଓକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ମୁଇଁ ଚିକେନ୍ ବନେଇଥିଲି, ଯେହେତୁ ସକାଲ ବେଲି ନିକେ ଇଶା ଆୟୁଷ ମାଛ୍ ଖାନ୍ନି, ମାଛ୍ ରନ୍ଧା ହେଇଥିଲା। ତ ସେଥିର୍ଲାଗି ଫେର୍ ରାତିରେ ଚିକେନ୍ ଆନଲୁ, ଆଉ ଆନଲୁ ତ ସେ ରେସିପିଟେ ବନେଇଦେମି ବୋଲିକିରି ଭାବଲି। ଆଉ ଇଶା ରଖିଛେ ରିସାକେ, ଆୟୁଷର ଏକ୍ଜାମ୍ ଅଛେ, ସେଥିର୍ଲାଗି ସେ ଭୁବନେଶ୍ୱର ବି ନାଇଁ ଯାଇ ତାକର୍ ବାପା ମା ସାଙ୍ଗେ, ଆଉ ସେ ପଢ଼ାପଢ଼ି କରୁଛନ୍। ତ ଇହାଦେ ଆମେ ସମସ୍ତେ ଖାଏମୁ। ତ ଏଇଟା ଦେଖୁନ୍, ଆଉ ଇଶା ଖାଇସାରିଲାନ, ଆୟୁଷ ଏଇଟା ଖାଇ ବସିଛନ୍। ଆଉ ଏଇଟା ସକାଲର୍ ଭାତ୍ ଥିଲା, ତ ଭାତ୍ ଦାଇଲ୍କେ ମୁଇଁ ଏଇଟା ଗରମ କରିଦେଲି, ଆଉ ଏଇଟା ଖାଇ ଦଉଛୁଁ। ସେଥିର୍ଲାଗି ବୋଲିକିରି ଚିକେନ୍ ଆନଲୁ, ଭାତ୍ ଅଗଲି ଯାଇଥିଲା ବହୁତଟେ। ଆଉ ମୁଇଁ ଭାତ୍ ରାନ୍ଧେନି, ନାନୀ ଭାତ୍ ରାନ୍ଧସନ୍, ତ ଜାନି ନି ପାରଲି। ବେଲେ ନିକେ ଏଇଟା ଦେଖୁନ୍, ଇଶା ଖାଇସାରିଲାନ, ଆଉ ଏଇଟା ମୋର୍ ଲାଗି ବାଢ଼ିଛେଁ, ଆୟୁଷ ବି ଏଇଟା ଖାଇ ବସିଛନ୍। ଆଉ ଇଶାର୍ ବାପାର୍ ଲାଗି ହେଟା ଚିକେନ୍ ରଖିଦେଇଛେଁ, ସେ ଆସ୍ଲେ ଫେର୍ ଗରମ କରିକି ତାହାକୁ ଦେବାକେ ପଡ଼ବା।
ଇହାଦେ ନିକେ 10:30 ବାଜିଲାନ, ଆଉ ଏଇଟା ଆୟୁଷ ଖାଉଛନ୍, ତାପରେ ଇଶା ଖାଇ ସାରିଲାନ, ଦେଖୁନ୍ ତାର୍ ଥାଲି ପଡ଼ିଛେ। ଆଉ ମୁଇଁ ଏଇଟା ଖାଇ ବସିଛେଁ, ଇଶାର ବାପା ନି ଆସବାର୍ ତାଲି। ଆଉ ଆଜି ପୁରା ସ୍ପେଶାଲ୍ ଚିକେନ୍ ଆଉ ଭାତ ଆଉ ଲେମ୍ବୁ ଝୋଲ୍, ଆଉ ଅଲଗା କିଛି ବି ନିସେ। ମୂଲା ଗୋଟେ ଯାଏସନ୍ ହେଲେ କାଟ୍ମି, ମୂଲା ବି ଖାଇବାର୍ ଲାଗି ଭଲ୍ ଲାଗ୍ବା। ବହୁତଟେ ମୂଲା ଅଛି ଆମର୍ ଘରେ। ଦେଖ ଆମର୍ ଖାନା।